ଫ୍ରେଣ୍ଡସ୍, ଆମେ ବୁଲି ଯାଉଛୁ ଶନି ମନ୍ଦିର। ଆଜି ଆମ ଗାଁର ଶନି ମନ୍ଦିରକୁ ବୁଲି ଯାଉଛୁ।
ଆମ ଘର ସାମ୍ନାରେ।
ଚାଲନ୍ତୁ ଦେଖିବା, ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟ ସବୁ ଦେଖେଇବି ଆପଣଙ୍କୁ। କେମିତି ଲାଗୁଛି ଆପଣ କମେଣ୍ଟସ୍। ଆମର ତାରିଣୀ ମଣ୍ଡପ ଏଇଠି ଦେଖିବେ, ତାରିଣୀ ମଣ୍ଡପ କେମିତି। ତ ଏଇଠି ଆମର ସମସ୍ତେ ଦୁଇ ଝିଆରୀ, ତିନି ଝିଆରୀ, ଭାଉଜ, ଭାଇ। ଟିକେ ଦେଖିଦିଅ, ଟିକେ ପଛରେ ଗୋଟେ ମୁହଁ ଟିକେ ଦେଖିଦିଅ। ଇଏ ବଡ଼ ଭାଇ, ବଡ଼ ଭାଉଜ, ଟିକେ ଦେଖ ଭାଉଜ।
ହାଏ।
ଆଉ ନେହା ଟିକେ ଦେଖିଦେଲୁ, କହିଲି ଟିକେ ଦେଖିଦେ ଟିକେ। ଦେଖନ୍ତୁ ଏଠି ପ୍ରାକୃତିକ ସୌନ୍ଦର୍ଯ୍ୟ। ଏଠି ତ ଏବେ ପାଣି ନାହିଁ, ମାଛ ମରା ହେଇଛି, ପାଣି ନାହିଁ, କିନ୍ତୁ ବହୁତ ପାଣି ଥାଏ। ଆଉ ଆଗକୁ ବହୁତ ବଢ଼ିଆ ଲାଗିବ। ମୁଁ ଆପଣଙ୍କୁ ଦେଖେଇବି ବୁଲେଇ ବୁଲେଇ, ସବୁ ଜାଗା ବୁଲେଇ ବୁଲେଇ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ପବନ ହେଉଛି। ଏଇ ଟାଇମ୍ରେ ଆପଣ ଯଦି ବୁଲି ଆସିବେ, ବହୁତ ବଢ଼ିଆ ଲାଗିବ। ଆଗରେ ମନ୍ଦିର ଗୋଟେ ଅଛି ଆଉ କେନାଲ ବି ଅଛି, ଦେଖେଇଦେବି। ଆଉ ଚାଲନ୍ତୁ। ପ୍ରାକୃତିକ ସୌନ୍ଦର୍ଯ୍ୟ ଅନୁଭବ କଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିବ। ଇଆଡ଼େ ଦେଖିଦିଅ।
ନେହା ଦିଦି।
ନେହା ଟିକେ ଦେଖ ତ, ହାଇ କହିଦିଅ। ଇଏ ମୋ ବଡ଼ ଝିଆରୀ, ଇଏ ବି ଗୋଟେ ବଡ଼ ଝିଆରୀ। ଏ ଚ୍ୟାନେଲ ଟିକେ ଦେଖ। ଇଏ ତା ନାଁ ଇଶା, କିନ୍ତୁ ଆମେ ଚାନ୍ଦିନୀ କହୁ, ସେ ବହୁତ ରାଗେ। ଲୋକ ରହିଲେଣି। ଦେଖନ୍ତୁ, ବହୁତ ବଡ଼ ପୋଖରୀଟା ଏଇଟା, କିନ୍ତୁ ପାଣି ଟିକେ ବି ନାହିଁ। ମାଛ ମରା ହେଇଥିବା ଯୋଗୁଁ ପାଣି ତ ବାହାରକୁ ଛାଡ଼ି ଦେଇଛନ୍ତି, କିଛି ପାଣି ନାହିଁ।
ସାର୍ ଆସିଲେ ଆମର।
ଏଠି ଦେଖନ୍ତୁ, ଏଠି ଆମ ସାର୍। ସୌନ୍ଦର୍ଯ୍ୟ କେମିତି ଲାଗୁଛି। ଦେଖନ୍ତୁ ମୋ ପଛପଟେ କେମିତି ଜଙ୍ଗଲ ଟାଇପ୍ର ଦେଖାଯାଉଛି। ଦେଖନ୍ତୁ କେମିତି ଲାଗୁଛି। ଏବେ ମୁଁ ଆପଣଙ୍କୁ ଆମ ଗାଁର ଶନି ମନ୍ଦିରକୁ ଦର୍ଶନ କରେଇଦେବି। ମୋର ସାର୍ ବି ଭାଇ ବି। ଆଉ ଦେଖନ୍ତୁ ସାର୍ଙ୍କୁ ଆମର, ଆଉ ଭାଇ ବି ଇଏ। ଆଉ ଇଏ ଜଣେ ଭାଇ, ଦେଖନ୍ତୁ, ଇଏ ବି ଭାଇ। ଆଉ ଏଠି ଦେଖନ୍ତୁ, ଏଠି ସବୁ। ମୁଁ ମନ୍ଦିରକୁ ଯାଉଛି, ଆପଣଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଆମେ ଏଠି ଶନି ମନ୍ଦିରକୁ ଦେଖେଇ ଦେଉଛି, ଆପଣଙ୍କୁ ଦର୍ଶନ କରେଇ ଦେଉଛି। ଆଉ ଦେଖନ୍ତୁ, ଦେଖନ୍ତୁ ଶନି ଠାକୁରଙ୍କୁ। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବାକୁ ମିଳୁଛି ଆମର। ଦେଖନ୍ତୁ, ଶନି ମନ୍ଦିରକୁ ଆମେ ଯାଉଛୁ ଭିତରକୁ। ପୁଅ, ଠାକୁରକୁ ନମ କରିଦିଅ। ନମ କରିଦେଲା ପୁଅ ଠାକୁରଙ୍କୁ। ଦେଖନ୍ତୁ, ମୁଁ ଦର୍ଶନ କରିଦେଉଛି ଆପଣଙ୍କୁ। ଶନି ମନ୍ଦିର ପାଖରେ ପୁରା ଏଠି ପାଣି କେନାଲ ଅଛି, ବହୁତ ବଡ଼ କେନାଲ। ଆଉ ମନ୍ଦିରଟା ଏଇଟା। ଏଠି ଦେଖନ୍ତୁ, ମନ୍ଦିର ବାହାରଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଠି ଦେଖନ୍ତୁ ମନ୍ଦିର ପୁରାଟା ଦେଖିକି ପୁଅ ଯାଉଛି। ଏଠି ଦେଖନ୍ତୁ କେନାଲଟା, ଏଠି ଲୋକମାନେ ସବୁ ଗାଧାନ୍ତି ବି। ପାଣି ବହୁତ ଥାଏ, ବହୁତ ଥଣ୍ଡା ବି ପାଣିଟା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦୃଶ୍ୟ ଗୁଡ଼ା ଦେଖିବାକୁ ବହୁତ ଭଲ ଲାଗେ। ଆପଣ ଜମା ମିସ୍ କରିବେନି ୟାକୁ, ପୁରା ଫୁଲ୍ ଭିଡ଼ିଓଟା ମୋର ଦେଖିବେ। କଦଳୀ ଗଛ କେମିତି, ବହୁତ କଦଳୀ ଗଛ ଏଇଠି ମନ୍ଦିର ପାଖରେ ହିଁ କଦଳୀ ଗଛ। ଏଇଠି ପାଖରେ ଲୋକମାନେ ଘର ବନେଇକି ବି ରହିଛନ୍ତି। ହଁ, ଦେଖନ୍ତୁ କେମିତି ରାସ୍ତା ଏବେ ତ ବହୁତ ବଢ଼ିଆ ହେଇଗଲାଣି। ଆପଣ ଯଦି ଆସନ୍ତୁ ଏଠିକି ବୁଲିବାକୁ, ବହୁତ ବଢ଼ିଆ ଲାଗିବ। ଏଇ ଟାଇମ୍ରେ ତ ବୁଲିବାକୁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏଇଟା କଦଳୀ ବୁରିଟା ବୋଧେ।
ହଁ, କଦଳୀ ବଗିଚା ପୁରା ସବୁ ପଡ଼େ, ବିଭିନ୍ନ ପ୍ରକାର ଫୁଲ ଗଛ।
ମାନେ କଦଳୀ ବଗିଚାଟା ପୁରା ଦେଖନ୍ତୁ, ଏଠି ଆମ୍ବ ସବୁ ପ୍ରକାର ଗଛ ଲଗା ହେଇଛି। ଆଉ ଫୁଲ ବି ବହୁତ ପ୍ରକାର ଫୁଲ ଏଠି ଲଗା ହୁଏ। ତ ଖରାଦିନେ ଫୁଲ ତ ନାହିଁ, କିନ୍ତୁ ଶୀତ ଦିନେ ବହୁତ ଫୁଲ ଫୁଟେ। ଆୟୁ, ଟିକେ ହାଇ କରିଦେ ତ। ସେ ଜମା ଶୁଣୁନି। ଜାଗାଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ପୁରା ପରିଷ୍କାର ଜାଗାଟା। ଦେଖନ୍ତୁ, କେତେ ପରିଷ୍କାର ଜାଗା। ବସିବା ପାଇଁ ବି କରିଛନ୍ତି, ମଝିରେ ମଝିରେ ଜାଗା କରିଛନ୍ତି ବସିବା ପାଇଁ।
ସେ ଘରେ ବୁଲିକି ଯିବା।
ସେପଟେ ଦେଖନ୍ତୁ କଦଳୀ, ସେପଟେ ବି ଯାଇ ହବ କି?
ହଁ, ରାସ୍ତା ଅଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଆମେ କେମିତି ଏଠିକି ଆସିଛୁ। ଯେମିତି ଲାଗୁଛି ଏଠି ପାଣି ଭିତରେ ଏମାନେ ସବୁ ଠିଆ ହେଇଛନ୍ତି। ଏଠି ମଝିରେ ଗୋଟେ ପୋଲଟେ ଅଛି, ତା ପାଖରେ ଆମେ ଠିଆ ହେଇଛୁ। ଏଠି ଫଟୋ ସମସ୍ତେ ଉଠେଇବୁ ଆଉ ବୁଲିବୁ, ସବୁଆଡ଼େ ବୁଲିବୁ। ଏଠି ମୁଁ ବି ଅଛି ଫ୍ରେଣ୍ଡସ୍, ମୁଁ ବି ଏଠି ଠିଆ ହେଇଛି। ଏଠି ଆମେ ବୁଲିବାକୁ ଆସିଛୁ, ଏଠି ସମସ୍ତେ ଆମେ ବୁଲୁଛୁ। କେମିତି ରାସ୍ତା ସୌନ୍ଦର୍ଯ୍ୟ, ଗଛପତ୍ର ବହୁତ ଅଛି ଦେଖନ୍ତୁ। ଦେଖନ୍ତୁ, ଟିକେ ଏପଟେ ଦେଖୁନୁ। ମନ୍ଦିର ଦେଖନ୍ତୁ, ପୁରା ଦେଖାହେଉଛି। ମନ୍ଦିର ପାଖରେ ବହୁତ ବଢ଼ିଆ ଲାଗୁଛି, ଏଠି ବୁଲିବାକୁ ତ ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କଦଳୀ ଗଛ ଭାଇ ଆମର ଦେଖାଉଛନ୍ତି। କଦଳୀ ଗଛ ଦେଖେଇ ଦିଅ ଟିକେ।
ଦେଖ, କଦଳୀ ସେଇଠି ହେଇଛି।
ଏ କି କଦଳୀ?
ଖାଇବା ତରକାରୀ କଦଳୀ।
ତରକାରୀ କଦଳୀ ସବୁ।
ହଁ।
ଆଉ ଦେଖନ୍ତୁ କଦଳୀ ଗଛ।
ଏଇଟା ହେଲା ପାଟକପରା କଦଳୀ, ଆଗରେ ଅଛି।
ପତ୍ର ଢାଙ୍କି ଦେଇଛି। ଦେଖନ୍ତୁ କେତେ ସୁନ୍ଦର କଦଳୀ। ହଁ, ଏଇଟା ଟୋଟାଲ ପୁରା କଦଳୀ ବଗିଚା ପୁରା ଲାଗିଛି। ଦେଖନ୍ତୁ, ପୁରା କଦଳୀ ବଗିଚାଟା ପୁରା।
ଏଇ ଫୁଲ ବଗିଚା।
ସାଇଡରେ ଦେଖନ୍ତୁ କେମିତି କେନାଲ ଅଛି। ହଁ, ଏଠି ପାଖରେ ପାଣିର ବି କିଛି ଅଭାବ ନାହିଁ। ଫୁଲ ଗଛ, ସବୁ ପ୍ରକାର ଫୁଲ ଲଗା ହୁଏ। ଫୁଲ ବହୁତ ଫୁଲ ଫୁଟେ। ଶୀତ ଦିନେ ଫୁଲଟା ଫୁଟେ, ଅଲଗା ଟାଇମ୍ରେ ଖରା ଦିନ ସିଜନ୍ ତ ଫୁଲ ଏତେ ଫୁଟୁନି। ମୋ ଚ୍ୟାନେଲ୍ ଯଦି ଆପଣ ନୂଆ ଥିବେ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ